ମାସର ବାଛୁରୀ ସାଜିଛି କାମଧେନୁ। ଦିନକୁ ଦୁଇ ବେଳା 3 ଲିଟର କ୍ଷୀର ଦେଉଛି। ଛୁଆ ଜନ୍ମ ଦେଇନି କି ଗର୍ଭବତୀ ହୋଇନି, ମାତ୍ର 13 ମାସର ବାଛୁରୀଟିଏ ସକାଳେ ଓ ସନ୍ଧ୍ୟାରେ ଦେଢ଼ ଦେଢ଼ ଲିଟର ଲେଖାଏଁ 3 ଲିଟର କ୍ଷୀର ଦେଉଛି। ସେହି କ୍ଷୀରକୁ ମନ୍ଦିରରେ ଭୋଗ ଲାଗି କରାଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ଖାଉଛନ୍ତି। ବିଗତ 2 ମାସ ହେଲା ଏପରି କ୍ଷୀର ଦେଉଛି ସେ, ଯାହାକୁ ନେଇ ଲୋକେ ଉକ୍ତ ବାଛୁରୀକୁ କାମଧେନୁ ବୋଲି କହୁଛନ୍ତି। ବିଭିନ୍ନ ପଶୁ ଡାକ୍ତର ଉକ୍ତ ବାଛୁରୀକୁ ପରୀକ୍ଷା ନିରୀକ୍ଷା କରିଥିଲେ ମଧ୍ୟ କୌଣସି ବି ଠୋସ୍ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନି। ସେପଟେ କାମଧେନୁ ବୋଲି କହି ଗାଁ ସମେତ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହେଉଛି ତା ନିକଟକୁ। ବାଛୁରୀକୁ ଦର୍ଶନ କରି ପ୍ରଣାମ କରିବା ସହିତ ସାନ୍ନିଧ୍ୟ ଲାଭ କରୁଛନ୍ତି ସମସ୍ତେ। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଜେନାସାହି ଅଧୀନ ହରକଣା ସାହିରେ। ଏହି ଗ୍ରାମର ସୁଦର୍ଶନ ଦାସ ପେଶାରେ ଜଣେ ଗୋପାଳକ। ତାଙ୍କ ଗୁହାଳରେ ଏକା ସଙ୍ଗେ ତିନୋଟି ଦୁଧିଆଳି ଗାଈ ଅଛନ୍ତି। 2 ମାସ ତଳେ ଦିନେ ସକାଳେ ଦୁଧିଆଳି ଗାଈଙ୍କର କ୍ଷୀର ଦୁହିଁବା ସମୟରେ ଉକ୍ତ ବାଛୁରୀର ଚିରରୁ କ୍ଷୀର ଆପେ ଆପେ ବାହାରୁଥିବା ଦେଖିବାକୁ ପାଇଥିଲେ। କୌତୂହଳପୂର୍ବକ ଉକ୍ତ ବାଛୁରୀର କ୍ଷୀର ଦୁହିଁଥିଲେ। ହେଲେ ଅନ୍ୟ ଦୁଧିଆଳି ଗାଈ ପରି ବାଛୁରୀଠାରୁ ପ୍ରାୟ 2 ଲିଟର କ୍ଷୀର ବାହାରିଥିଲା। ପରେ ସନ୍ଧ୍ୟାରେ ମଧ୍ୟ ଦୁହିଁଥିଲେ ସୁଦର୍ଶନ। ସକାଳ ପରି କ୍ଷୀର ମଧ୍ୟ ବାହାରିଥିଲା। ସେବେଠାରୁ ଦୈନିକ ଦୁଇ ବେଳା କ୍ଷୀର ଦୁହାଁ ଯାଉଛି ଆଉ ସେବେଠାରୁ ଦୈନିକ ଦୁଇ ବେଳା କ୍ଷୀର ଦୁହାଁ ଯାଉଛି ବୋଲି କହିଛନ୍ତି ପରିବାର ଲୋକେ।
ମୋ ନାଁ ଶାନ୍ତିଲତା। 13 ମାସର ବାଛୁରୀ 2 ମାସ ହେଲା କ୍ଷୀର ଦେଲାଣି। କ୍ଷୀର ଭାସିଲା ତାର ପହ୍ନାର ଦୁଇଲେ, ହଁ, ଦୁଇଲେ ବକ୍ତ 1.5 କିଲୋ ଲେଖା ଦେଉଛି। ହଁ, ଆଉ ଭଗବାନଙ୍କ ନୀଳା ଅନେକ କହୁଛନ୍ତି କାମଧେନୁ, ଆଉ ଆମେ ଜାଣିନୁ କେମିତି। ଆଉ ଠାକୁର ଦୟାରୁ ତାର କ'ଣ ହେଉଛି। ଆଉ 1.5 କିଲୋ ଲେଖା କ୍ଷୀର ଦେଉଛି ବକ୍ତର। କ୍ଷୀର ମନ୍ଦିରରେ ଯାଉଛି, ଆଉ କିଛି ରଖୁଛନ୍ତି। ଆଉ 13 ମାସର ବାଛୁରୀ କ୍ଷୀର ଦେଉଛି, ଆଉ ଇଏ ଆଶ୍ଚର୍ଯ୍ୟ ପ୍ରକାର। ଆଉ କ'ଣ, ବହୁତ ଲୋକ ଦେଖିତେ ଆସୁଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ହଁ।